ହ୍ୟାଲୋ।
ହଁ, ହ୍ୟାଲୋ।
ଆରେ ଅପା, କ'ଣ କରିବା? ସବୁ ଖେଳ ବିଗିଡ଼ିଗଲା ମ।
ହଁ ପରା, ଇଏ ସୂର୍ଯ୍ୟବଂଶୀ ସୁରଜଟା ଯେ ଏମିତି କିରଣ ବିଛେଇଦବ ତାହା କଣ କିଏ ଭାବିଥିଲା?
ସେଇଟା ଠିକ୍ ଯେ, କିନ୍ତୁ ଆମର ବି କିଛି କମି ରହିଗଲା ବୋଧେ।
କଣ କମି ରହିଲା କହୁନ? ଆମେ ତ ଟଙ୍କା ଯାହାକୁ ଯେତେ ବାଣ୍ଟିଲୁ, ଟୋକାଗୁଡ଼ାଙ୍କୁ ମଦ ମାଂସ ଦେଲୁ, ଏସ୍ଏଚ୍ଜି ବାଲାଙ୍କୁ ବି କାମରେ ଲଗେଇଲୁ, କେତେଟା ଜାଗାରେ ଆମ ଗୁଣ୍ଡା ବାହିନୀ ବି ଧମକ ଚମକ ଦେଲେ। ଏତେ ସବୁ କଲା ପରେ ବି ଯଦି ଆମେ ହାରୁଛୁ, ତାହେଲେ ସେଥିରେ ଆମର ଦୋଷ କଣ? ଏ ଲୋକଗୁଡ଼ା ତ ବେଇମାନ ହେଇଗଲେଣି। ଆମଠୁ ପଇସା ଖାଉଛନ୍ତି, କିନ୍ତୁ ଭୋଟ ପଦ୍ମଫୁଲିଆକୁ ଦଉଛନ୍ତି। ଏଥିରେ ଆମର ଭୁଲ କୋଉଠି?
ଖାଲି ଏତିକି କହିଦେଲେ ହେବ କି? ତମ ଉପରେ ଆଉ ଆମ ଯାଜପୁରିଆ ଟିମ୍ ଉପରେ ଭରସା କରି ସମସ୍ତଙ୍କୁ ଏଇ କାମରେ ଲଗାଇଲି, କିନ୍ତୁ କିଛି ଲାଭ ହେଲାନି, ଓଲଟା କ୍ଷତି ହେଲା। ଏବେ ଚାରିଆଡ଼େ ଆମ ଯାଜପୁରିଆ ଟିମ୍କୁ ଦୋଷ ଦିଆଯାଉଛି। ଭଦ୍ରକରେ ତ ଅଧା ବିଜେଡି ନେତା ସିଧା ଆମ ଉପରେ ଦୋଷ ଲଦୁଛନ୍ତି। ଦଳରେ ତ କିଛି ଏଇ ମୌକାରେ ଆମକୁ କୋଣଠେସା କରିବାକୁ ଉଦ୍ୟମ କରୁଛନ୍ତି। ମଣିଷ ଭାବିଥିଲା କ'ଣ, ହେଉଛି କ'ଣ।
ହଁ, ସେଇଆ ନୁହଁ ତ ଆଉ କଣ? ଯଦି ଧାମନଗରରେ ଆମ ଦଳ ଜିତି ଯାଇଥାନ୍ତା, ତାହେଲେ ପାର୍ଟି ଭିତରେ ଆମର କାର୍ତ୍ତି ଆହୁରି ବଢି ଯାଇଥାନ୍ତା।
ବଢ଼ି ଯାଇଥାନ୍ତା ମାନେ? ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହି ଆମ ଜିଲ୍ଲାରୁ ଆଉ 2-4 ଜଣଙ୍କୁ ମନ୍ତ୍ରୀ କରେଇ ଦେଇଥାନ୍ତି। ପୁରା ଓଡ଼ିଶାରେ ଆମର ଦବଦବା ହୋଇଯାଇଥାନ୍ତା। ସବୁ ପ୍ଲାନ୍ ବେକାର ହୋଇଗଲା।
ହଁ ପରା, ଏ ପଦ୍ମଫୁଲିଆ ଆମ ସବୁ ଯୋଜନାରେ ନିଆଁ ଲଗାଇଦେଲେ। ହେଉ, ଯାହା ହେବା କଥା ତ ହେଲା। ତମେ ଏବେ ଗୋଟାଏ କିଛି ବାଟ ବାହାର କର।
ବାଟ ଆଉ କ'ଣ ବାହାର କରିବି? ଗୋଟିଏ ତ ବାଟ ଅଛି। ଆମକୁ ଯେମିତି ହେଲେ ପଦ୍ମପୁର ଉପନିର୍ବାଚନ ଜିତିବାକୁ ହେବ, ନଚେତ ଆମ ମୁଣ୍ଡ ଉପରେ ଆକାଶ ଖସି ପଡ଼ିବ।
ତାହେଲେ ଠିକ୍ ଅଛି, ଚାଲ ପଦ୍ମପୁର ପାଇଁ ପୁରା ଦମରେ ଲାଗିଯିବା। ମୋର ଗୋଟାଏ ସଜେସନ ଅଛି। ଧାମନଗରରେ ତ ଆମ କର୍ମୀମାନେ ଟଙ୍କା ବାଣ୍ଟିଲା ବେଳେ ବିଜେପି ବାଲା ଯେମିତି ହଙ୍ଗାମା କଲେ, ତା ଯୋଗୁଁ କିଛି ଲୋକଙ୍କୁ ଟଙ୍କା ଦେଇ ହେଲାନି। ତେଣୁ ପଦ୍ମପୁରରେ ଏଭଳି ସମସ୍ୟା ଦୂର କରିବାକୁ କିଛି ଅଲଗା ଉପାୟ କରାଯାଉ। ଯଦି ହେଇପାରିବ ଅନଲାଇନରେ ଟଙ୍କା ଦେଲେ ହୁଅନ୍ତାନି?
ଆରେ ବାପ ରେ, ସେମିତି କଲେ ବିଜେପି ବାଲା ଆମ ପଛରେ ଇଡି ଓ ସିବିଆଇ ଲଗାଇଦେବେ। ସହଜେ ତ ଅର୍ଚ୍ଚନା ମାମଲାରେ ଇଡି ଆମ ପଛରେ ପଡ଼ିଛି, ଏବେ ସେମାନଙ୍କୁ ପୁଣି ଗୋଟେ ଚାନ୍ସ ମିଳିଯିବ।
ତାହେଲେ ଆମେ କ'ଣ କରିବା?
କିଛି ଚିନ୍ତା କରିବାର ନାହିଁ। ମୁଁ 5Tକୁ କହି ଏଥିପାଇଁ ଗୋଟେ ବାଟ ବାହାର କରିବି।
ହଁ, ଆଉ ଗୋଟାଏ କଥା, ମତେ ଲାଗୁଛି ଯେମିତି ଲାଗ ଲାଗ ପରାଗ ଓ ଗ୍ରହଣ ପଡ଼ିଲା, ତା ଯୋଗୁଁ ଆମ ଦଳ ଉପରେ ବୋଧେ ଖରାପ ପ୍ରଭାବ ପଡ଼ିଲା।
ହଁ, ଖାଲି ଦଳ ନୁହେଁ, ଆମ ଯାଜପୁରିଆ ଟିମ୍ ଉପରେ ଖରାପ ପ୍ରଭାବ ପଡ଼ିଛି।
ତାହେଲେ ରିଷ୍ଟ ଖଣ୍ଡନ କରିବାକୁ ଗୋଟେ ଗ୍ରହ ପୂଜା କରିବା କି?
ଏକଥା ଆଉ ପଚାରୁଛ ଅପା? ତୁରନ୍ତ ଏଥିପାଇଁ ବ୍ୟବସ୍ଥା କର। ଯେତେ ଶୀଘ୍ର ପାରୁଛ ଏପରି କର, ନଚେତ ଆମ ସମସ୍ତଙ୍କ ମୁଣ୍ଡ ଉପରେ ରାହୁ ଡେଇଁବ।
ବ୍ୟସ୍ତ ହୁଅ ନା ମ, ମୁଁ ରାହୁକୁ ଆମ ପାଖ ପୁରାଇ ଦେବିନି। ଆଉ ଯଦି ସତରେ ରାହୁ ଆସିଲା, ତାହେଲେ ତା ଆଗରେ ବି କିଛି ଟଙ୍କା ଫିଙ୍ଗିଦେବା। ସିଏ ତାପରେ ପଦ୍ମଫୁଲିଆଙ୍କ ଆଡ଼କୁ ପଳାଇବ। ଏ କଳି ଯୁଗରେ ପରା ସବୁ ବିକ୍ରି ହେଉଛନ୍ତି।
ହଁ, ସେଇଆ କରିବା। ହଉ, ମୁଁ ଏବେ ଫୋନ୍ ରଖୁଛି।
ଏହି ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସଂଗ୍ରାମ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।